ସାର୍ଙ୍କ ସାଙ୍ଗରେ ମୁଁ ବହୁତ କିଛି କାମ କରିବା ପାଇଁ ତ ସୁଯୋଗ ପାଇନି, କିନ୍ତୁ ଗୋଟେ ସିରିଏଲରେ ତାଙ୍କ ସାଙ୍ଗରେ ମୁଁ କାମ କରିଥିଲି। ତାଙ୍କର ଲସ୍ ଆମ ପାଇଁ ଗୋଟେ ବହୁତ ବଡ଼ ଲସ୍ ଇଣ୍ଡଷ୍ଟ୍ରି ପାଇଁ। ଆମ ଇଣ୍ଡଷ୍ଟ୍ରିର ଭୀଷ୍ମ ପିତାମା ସେ ଥିଲେ। ତାଙ୍କ ଆବସେନ୍ସଟା ବହୁତ ମ୍ୟାଟର୍ କରିବ ଇଣ୍ଡଷ୍ଟ୍ରିରେ। ସମସ୍ତଙ୍କ ପାଇଁ ସେ ଗୋଟେ ଗୁରୁ ଥିଲେ। ସାର୍ଙ୍କର ଆଶୀର୍ବାଦ ସମସ୍ତଙ୍କ ସାଙ୍ଗରେ ରହିଛି, ଆଗକୁ ମଧ୍ୟ ରହିବ। ସେ ଯେଉଁଠି ବି ଥିବେ, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଥିବ। ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କୁ ଷ୍ଟେଟ୍ ଅନର୍ ଦେଇଛନ୍ତି। ଚିକିତ୍ସିତ ଅବସ୍ଥାରେ ମଧ୍ୟ ତାଙ୍କୁ ସହାୟତାର ହାତ ବଢ଼େଇଥିଲେ, ଆଜି ବି ସେ ତାଙ୍କ ସାଙ୍ଗରେ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛି।
ଶେଷ ଥର ଦେଖା ହେଇଥିଲା ମୋର ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟରେ। ସାର୍ ଯାଉଥିଲେ ହାଇଦ୍ରାବାଦ ଗଲା ବର୍ଷ, ୱେଟିଂ ହଲ୍ରେ ଦେଖା ହେଇଥିଲା। ସିଏ ବାହାରିଥିଲେ ଆଉ ବହୁତ ଖୁସି ଥିଲି ମୁଁ ସେତେବେଳେ। ଆକ୍ଚୁଆଲି ସାର୍ଙ୍କ ସହିତ ମୋର ପର୍ସନାଲ ସମ୍ପର୍କ ଟିକେ ଅଲଗା ଥିଲା। ଏମିତି ସମସ୍ତ ସହିତ ସମ୍ପର୍କ ଥାଏ, କିନ୍ତୁ ମୁଁ ଭାଇ ବୋଲି ଡାକେ। ପଚାରନ୍ତି, ଆରେ କ'ଣ ଚାଲିଛି, କ'ଣ କରୁଛୁ, କ'ଣ ଚାଲିଛି, କ'ଣ ଡେଭଲପମେଣ୍ଟ। We always Interact କରୁ ଆମେ ସବୁବେଳେ।
ପ୍ରଥମ କଥା ହେଉଛି, ମାନେ ଏବେ ବି ଯାଇ ବିଶ୍ୱାସ ବି ହେଉନାହାନ୍ତି ଯେ ସାର୍ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସାର୍ ଭଲ ହେଇକି ବି ଘରକୁ ଆସିଥିଲେ। ତ ମାନେ ଏବେ ବି ଯାଇ ବିଶ୍ୱାସ ହେଇପାରୁନି ସାର୍ ନାହାନ୍ତି, କାହିଁକିନା ସାର୍ଙ୍କ ସହିତ ମୁଁ 2ଟା ଫିଲ୍ମ କରିଛି। ସାର୍ ଯେତେବେଳେ ବି ମୋ ସହିତ, ମୁଁ ତାଙ୍କ ସହିତ ରୋଲ୍ କରିଛି, ସେ ସବୁବେଳେ କିଛି ନା କିଛି ମୋତେ ବତାନ୍ତି ଯେ କ'ଣ କଲେ, କେମିତି କଲେ ଭଲ ଲାଗିବ। ତ ମାନେ ଏବେ ବି ଯାଇ ବିଶ୍ୱାସ ହେଉନି ସାର୍ ନାହାନ୍ତି। 2020 ବର୍ଷଟା ସବୁଠୁ ଆମ ପାଇଁ ବହୁତ ହି ବଡ଼ ଦୁଃଖଦ ବର୍ଷ ହେଇଗଲା ପୁରା।